ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ପ୍ରସଙ୍ଗ, ଯେଉଁମାନଙ୍କର ଯେଉଁ ଆଗକୁ ଯିବା ପାଇଁ ଜୀବନରେ ଯେଉଁମାନେ ନକାରାତ୍ମକ ଦିଗରେ ବା ନେଗେଟିଭ୍ ଥଟ୍ସରେ ଭରି ଯାଉଛନ୍ତି, ସେଇ ସଂଗ୍ରାମୀମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ ଆମେ ଏକ ଛୋଟ କାହାଣୀ ରଖିବୁ ଏବଂ କାହାଣୀଟିର ସମ୍ପୂର୍ଣ୍ଣ ଶିରୋନାମା ହେଉଛି ଆତ୍ମବିଶ୍ୱାସର ଅନ୍ୟ ଏକ ମନ୍ତ୍ର, ସଶକ୍ତ ମନୋବଳ। ବାସ୍ତବିକ ଆମେ କହି ରଖିବାକୁ ଚାହୁଁ ଯେ ଗୋଟିଏ ଦେଶରେ ଜଣେ ପ୍ରଜାମଙ୍ଗଳ, ଅତ୍ୟନ୍ତ ପ୍ରଜାବତ୍ସଳ ରାଜା ଥିଲେ ଏବଂ ସେ ରାଜା ସମସ୍ତଙ୍କର ମଙ୍ଗଳ ଚାହୁଁଥିଲେ। ହଠାତ୍ ଗୋଟିଏ ସମୟରେ ଏପରି ହେଲା ଯେ ଗୋଟିଏ ବଜାର ସେ ଖୋଲିଲେ ଏବଂ ସେ ବଜାରରେ ଯେତେ ଦ୍ରବ୍ୟ ଯିଏ ଆଣିକି ବିକିବ, ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ବିକ୍ରି ନ ହେବ ସେମାନେ ରାଜବାଟିକି ଯିବେ ଏବଂ ରାଜା ତାଙ୍କର ଏଜେନ୍ସି ଦ୍ୱାରା ବା ତାଙ୍କର ଯେଉଁ ପରିଷଦ ବର୍ଗ ଯେଉଁମାନଙ୍କୁ ଦାୟିତ୍ୱ ମିଳିଥିଲା, ତାଙ୍କୁ କୁହାଗଲା ଯେ ଉଚିତ ମୂଲ୍ୟ ଦେଇ ରାଜା ସେକୁ କିଣିନେବେ। ସମସ୍ତ ଦ୍ରବ୍ୟ ଯେଉଁଟା ବଳି ପଡ଼ିବ, ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଯାହା ବିକ୍ରି ନ ହେବ ସେଟା ରାଜା ଦରବାରରେ ନେଇକି ସେମାନେ ଦେବେ ଆଉ ତାର ଉଚିତ ମୂଲ୍ୟ ଆଣିବେ। ଇଏ ଥିଲା ପ୍ରସଙ୍ଗ। କାହିଁକି ନା ରାଜା ସମସ୍ତଙ୍କର ମଙ୍ଗଳ ଚାହୁଁଥିଲେ। ତ ଏପରି ଏକ ଘଟଣା ହେଲା, ହଠାତ୍ ଜଣେ ଲୋକ ଆଣିକିରି ପହଞ୍ଚିଲା କିଛି ମୂର୍ତ୍ତି। ସେ ଘୋଡ଼ା ଯାଇଥିଲା ଏବଂ ଯେତେବେଳେ ହଠାତ୍ ତାକୁ କୁହାଗଲା, ରାଜା, ଏତକ ମୋର ବିକ୍ରି ହେଲା ନାହିଁ, ଏବଂ ସେଟା ଦେଖାଗଲା, ମୁହଁ ଯେତେବେଳେ ପରଦା ଖୋଲାଗଲା, ତାହା ଥିଲା ଶନି ମୂର୍ତ୍ତି। ତ ଶନି ମୂର୍ତ୍ତିକୁ କିଣିବା ପାଇଁ ସମସ୍ତେ ରାଜ ବାଟିର ଯେତେ ପାରିଷଦ ବର୍ଗ ଥିଲେ, ମନ୍ତ୍ରୀଙ୍କଠୁ ଆରମ୍ଭ କରି ଜ୍ଞାନୀ ଗୁଣୀ ଅନେକ ପାରିଷଦ ବର୍ଗ ରାଜାଙ୍କୁ ବାରଣ କଲେ, ସାର୍ ବା ମହୋଦୟ, ମହାଶୟ, ରାଜନ, ଆପଣ ଏ ମୂର୍ତ୍ତିକୁ କିଣନ୍ତୁ ନାହିଁ, କାରଣ ଶନି ମୂର୍ତ୍ତି କିଣିବା ମାନେ ଶନି ସପ୍ତାହ ଦଶା ଚଳିବ। ଇଏ ଏକ ମାନେ ପୌରାଣିକ ବା ବିଗତ ଦିନର ବା ରାଜରାଜୁଡ଼ାର କାହାଣୀ। ତାର ଶେଷ ଅଂଶ ଆପଣ ବୁଝିପାରିବେ କାହିଁକି ଏ କଥା ଆମେ କହୁଛୁ। ରାଜା ତାକୁ ଯେହେତୁ ସତ୍ୟ କରିଛନ୍ତି, ସତ୍ୟ ବଚନକୁ ରକ୍ଷା କରିବା ପାଇଁ ଜଣେ ଭଲ ମଣିଷ ହିସାବରେ, ଭଲ ରାଜନ ହିସାବରେ, ଭଲ ପ୍ରଶାସକ ହିସାବରେ ସେ ତାକୁ କିଣିନେଲେ ଏବଂ ତା ପରଠୁ ତାଙ୍କର ବିପର୍ଯ୍ୟୟ ଆରମ୍ଭ ହେଲା। ଗୋଟିଏ ପରେ ଗୋଟିଏ କ୍ୟାଟେଗୋରୀ, ଯଥା ପ୍ରଥମେ ଧୀରେ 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 ମନ ମିଜାଜ ଏତେ ଖରାପ ହେବାକୁ ଲାଗିଲା, ପ୍ରଶାସନ ଦୁର୍ବଳ ହେଇଗଲା, ମନ୍ତ୍ରୀ ତାଙ୍କୁ ଛାଡ଼ି ଛାଡ଼ି ଚାଲିଗଲେ, କୋଟୁଆଳ ଚାଲିଗଲେ, ବାରିକ ଚାଲିଗଲେ। ଧୀରେ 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 ତାଙ୍କର ଯେତେ ଯାହା ଧନ ସମ୍ପତ୍ତି ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲା। ଶନି ସପ୍ତାହ ଚଳିଲା। ତଥାପି ରାଜାଙ୍କର କୌଣସି ପ୍ରକାର ଅବଲକ୍ଷଣ ଦେଖାଗଲା ନାହିଁ କି ରାଜାଙ୍କ ମୁହଁରେ କୌଣସି ନକାରାତ୍ମକ ଚିହ୍ନ କେହି ଦେଖିବାକୁ ପାଇଲେ ନାହିଁ। ସେଭଳି ଭାବରେ ସେ ସ୍ଥିର ଥିଲେ, ସେଭଳି ଭାବରେ ସେ ଶକ୍ତ ଥିଲେ। ଏବଂ ସମୟ ଆସିଲା ଯେତେବେଳେ ଅର୍ଥ ବଳ କମିଗଲା, ଯେତେବେଳେ ଶାସନର ମୋହ ତାଙ୍କଠାରୁ ବା ଅନ୍ୟମାନେ ତାଙ୍କଠୁ ଦୂରେଇବା ଆରମ୍ଭ କଲେ, ଯେତେବେଳେ ଧୀରେ ଧୀରେ ଦୁର୍ବଳରୁ ଦୁର୍ବଳ, ଦୁର୍ବଳରୁ ଦୁର୍ବଳ ହେବାକୁ ଲାଗିଲେ ଏବଂ ଅନ୍ୟ ରାଜାମାନେ ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରଚେଷ୍ଟା କଲେ, ଏସବୁ ସୁଯୋଗରେ ରାଣୀ ମଧ୍ୟ ତାକୁ ଛାଡ଼ି ଚାଲିଗଲେ। ଯିଏ ଅର୍ଦ୍ଧାଙ୍ଗିନୀ, ସିଏ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ତଥାପି ରାଜାଙ୍କ ମନରେ କିଛି ବିଦ୍ୱେଷ ନଥିଲା, କୌଣସି ପ୍ରତିକ୍ରିୟା ନଥିଲା। କିନ୍ତୁ ହଠାତ୍ ରାଜା ଦେଖୁଛନ୍ତି, ଶୁଭ ସକାଳ ସକାଳରେ ଏକ ମୁହୂର୍ତ୍ତରେ କେହି ଜଣେ ତାଙ୍କ ମାନସ ପଟରୁ ବାହାରୁଛି। ରାଜା ତାକୁ ସ୍ୱପ୍ନରେ ଦେଖୁଛନ୍ତି, ତାଙ୍କ ଭିତରୁ ବାହାରୁଛି ଏବଂ ଧୀରେ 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 ସେ ରାଜବାଟୀ ବାହାରକୁ ଯିବା ପାଇଁ ଏକ ଚାଦର କମଳ ଘୋଡ଼େଇ ହେଇ ସେ ଚେଷ୍ଟା କରୁଛି। ମାନସ ଚିତ୍ର, ମାନସ ପଟରେ ରାଜାକୁ ଦେଖୁଛନ୍ତି ଏବଂ ରାଜା ସବୁ ଛାଡ଼ି ଦେଇଥିଲେ। ଯେତେ ମନ୍ତ୍ରୀ ଗଲେ, କୋଟୁଆଳ ଗଲେ, ବାରିକ ଗଲେ, ପାରିଷଦ ବର୍ଗ ଗଲେ, ବିଜ୍ଞ ପଣ୍ଡିତଗଣ ଗଲେ, ଶେଷରେ ରାଣୀ ଛାଡ଼ି ଚାଲି ଯାଇଥିଲେ, ରାଜା ସମ୍ଭାଳିଥିଲେ। କିନ୍ତୁ ଏକ ମାନେ ରାତ୍ରି ପାହାନ୍ତାର ଶେଷ ମୁହୂର୍ତ୍ତରେ ସେ ତାଙ୍କ ମାନସିକ ପଟରେ, ସ୍ୱପ୍ନ ପଟରେ ସେ ଦେଖୁଛନ୍ତି ଯେ ତାଙ୍କୁ ଛାଡ଼ିକି କେହି ଜଣେ ଧୀରେ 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 ଯିବା ପାଇଁ ଚେଷ୍ଟା କରୁଛି ଏବଂ ଘୋଡ଼ି ହେଇକି ସେ ରାଜବାଟୀ ବାହାରକୁ ଯିବାକୁ ଚେଷ୍ଟା କରୁଛି। ରାଜା ଜାଣିପାରିଲେ ଏବଂ ଶେଷ ଅସ୍ତ୍ର ସେଇଟା ଥିଲା, ସେତିକି ଥିଲେ ସେ ପୁନର୍ବାର ବିଜୟ ପ୍ରାପ୍ତ ହେବେ, ସେ ଭଲିକି ଜାଣିଥିଲେ। ଏବଂ ଖୁବ୍ ଶୀଘ୍ର ରାଜା ତାଙ୍କୁ ତାଙ୍କର ସେଇ ସ୍ୱପ୍ନ ବଳରେ ଯାଇକରି ସେ ରାଜବାଟୀ ବନ୍ଧ ଡେଇଁବା ପୂର୍ବରୁ ଜୋରଦାର ମାଡ଼ି ବସୁଛନ୍ତି ଏବଂ ତାକୁ କହୁଛନ୍ତି ଯେ ସମସ୍ତେ ଚାଲିଗଲେ ମୁଁ ସମ୍ଭାଳିଲି, ସମସ୍ତେ ଚାଲିଗଲେ ମୋର କୌଣସି ଫରକ ପଡ଼ିଲା ନାହିଁ, କିନ୍ତୁ ତୁମେ ଏଠୁ ଛାଡ଼ି ଯାଇପାରିବ ନାହିଁ, ତୁମକୁ ଆମେ ଛାଡ଼ିବୁ ନାହିଁ ବା ମୁଁ ଛାଡ଼ିବି ନାହିଁ। ଏବଂ ସବୁଠୁ ଶେଷ ଉତ୍ତର ଆପଣମାନେ ଆଶା ରଖିଛନ୍ତି, ସେଇଟା କିଏ ବା ସିଏ କିଏ ନା ସିଏ ଥିଲା ମନୋବଳ। ମନୋବଳ, will power, ଯାହାକୁ ବିବେକାନନ୍ଦ will power ବୋଲି କହିଛନ୍ତି, ଇଚ୍ଛା ଶକ୍ତି ବା ମନୋବଳ। ଏଠି ମୋର କହିବା କଥା ହେଲା ଯେ ଏ କାହାଣୀର ଶିରୋନାମା ବା ଶେଷ ଅଂଶ ହେଲା ଯେ ବିପଦ ଆପଦ ଭରା ଜୀବନରେ କେତେ କ'ଣ କଥା ଆସିବ, କେତେ ବିଘ୍ନ, ବିପତ୍ତି, ବିପନ୍ନତା ଆସିବ, ବିପଦ ଆସିବ, କିନ୍ତୁ ଭାଙ୍ଗି ପଡ଼ିଲେ, ମନୋବଳ ଯଦି ଭାଙ୍ଗି ପଡ଼ିବ, ତାହେଲେ 30 ବର୍ଷର ବା 20 ବର୍ଷର ଯୁବକ ବି 80 ବର୍ଷର ବୃଦ୍ଧ ସାଙ୍ଗରେ ସମାନ। ଜୁ ନଥିଲେ, ଜୋଶ ନଥିଲେ ସେ ଯୁବକ ନୁହେଁ। ଆମେ ଦଳମତ ନିର୍ବିଶେଷରେ ଆଜି 78 ବର୍ଷର ସୁର ରାଉତରାୟଙ୍କୁ ଯୁବକ କହିପାରିବା, କାରଣ ସେ ମନୋବଳ ସହ ଚାଲିଛନ୍ତି। କରୋନା ତାଙ୍କୁ ହରେଇ ପାରିନି କି କୌଣସି ଶକ୍ତି ତାଙ୍କୁ ହରେଇ ପାରୁନି, କାରଣ ତାଙ୍କ ମନୋବଳ ଅଛି। ଆମେ ସେମିତି ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡଧାରୀମାନେ ବା ଯେତେ ସଂଘ ଆମେ ଲଢ଼ୁଥିଲେ ରାଜରାସ୍ତାରେ, 70, 80, 90 ସଂଘ ସାଙ୍ଗରେ ଆମ ସମ୍ପର୍କ ଅଛି। ଆମେ ସମସ୍ତେ ଆମ ମନୋବଳ ହରାଇବା ନାହିଁ, ଏତିକି ମୋର ନିବେଦନ। ବିଶେଷ କରି ଗାଁ ସାଥୀମାନଙ୍କୁ ଆମେ କହି ରଖିବାକୁ ଚାହୁଁ, ଆମ ପଞ୍ଚାୟତ ରାଜର ପ୍ରମୁଖ ଶାସନ ସଚିବ ଯିଏ ଥିଲେ ମାନନୀୟ ଆଇଏଏସ୍ ଡିକେ ସିଂଦେବ, ଯିବା ଦିନ ବି ଆମ ପାଇଁ ନେଗେଟିଭ ଚିଠିଟିଏ କରିକି ଯାଇଛନ୍ତି। ସେ ଶେଷ ପର୍ଯ୍ୟନ୍ତ ବି ମୌକା ଛାଡ଼ି ନାହାନ୍ତି ଏବଂ କୌଣସି ମୁହୂର୍ତ୍ତରେ 8 ବର୍ଷ ଭିତରେ ସେ ଆମର ମଙ୍ଗଳ କାମନା କରିପାରିଲେ ନାହିଁ। କେତେବେଳେ ରାଜନୀତିର ପ୍ରେସରରେ ହଉ, କେତେବେଳେ ଆମ ଶୁଭେଚ୍ଛୁମାନଙ୍କ ପ୍ରେସରରେ ହଉ, କେଉଁଠି ଚିଠିଟିଏ କଲେ, କିନ୍ତୁ ସେ ଯେଉଁଟା ପଜିଟିଭ ଚିଠି 6 6 8 8 10 10 କଲେ, ତାର କୌଣସି କ୍ରିୟାନ୍ୱୟନ, ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଚେଷ୍ଟା କଲେ ନାହିଁ। ବରଂ ଶ୍ରମିକ ସଂଘ ଚିଠି ନାଁରେ, ବରଂ ଏସ୍ଏଚ୍ଜିଙ୍କୁ ଆମକୁ ଯୋଡ଼ିବା ନାଁରେ ଯେଉଁ ଚିଠି କଲେ, ତାକୁ ଏକ ମାସ ଭିତରେ ଆମ ବିରୁଦ୍ଧରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଲାଗିଛନ୍ତି। ଏହାର ସୁତରାଂ ମୁଁ ପ୍ରମାଣ କରିବାକୁ ଚାହେଁ, ଆମେ ମନୋବଳ ଭାଙ୍ଗିନୁ 8 ବର୍ଷ ହେଲା କି ଭାଙ୍ଗିବୁ ନାହିଁ। ନୂତନ ସଚିବଙ୍କୁ ଅପେକ୍ଷା ରଖିବୁ। ଆମେ ନିଶ୍ଚିତ 2008ରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଗାଁ ସାଥୀ ତା ମନୋବଳ ନେଇକି ଆସିଛି ଯେ ସରକାର ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଆମକୁ ଆଣିଥିଲେ। ଆଜି 13 ବର୍ଷର ଅପେକ୍ଷା ପରେ ଆମେ ଅପେକ୍ଷା କରିଛୁ ସରକାରଙ୍କ ନ୍ୟାୟ। ଏପରି ସମୟରେ ଗତ 8 ବର୍ଷ ଧରି ଯେଉଁ ଗ୍ରହ ରାକ୍ଷସ ରୂପୀ ଜଣେ ମଣିଷ ଆମକୁ ଯେଉଁଭଳି ଭାବରେ ହନ୍ତସନ୍ତ କରି ଆମ ବିଭାଗରୁ ବିଦାୟକାଳୀନ ସମ୍ବର୍ଦ୍ଧନା ନେଇଛନ୍ତି, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଆଲ୍ଲାହ, ଯୀଶୁ, ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମ ପୂର୍ବତନ ସଚିବ ଯେମିତି ଅଛନ୍ତି ଭଲରେ ରୁହନ୍ତୁ। କିନ୍ତୁ ସଂଗ୍ରାମ ଚାଲିଛି, ଚାଲିବ। ତାର ମୂଳ ମନ୍ତ୍ର ହେଲା ସଶକ୍ତ ମନୋବଳ, ସଶକ୍ତ ମନୋବଳ। ମୁଁ ଏଇ କାହାଣୀକୁ ଏଇଥିପାଇଁ କହିଲି, କେବଳ ଆମ ସଂଘ ପାଇଁ ପ୍ରଯୁଜ୍ୟ ନୁହେଁ, ପ୍ରତ୍ୟେକ ସଂଘ। ଜିଆର୍ଏସ୍ ମାନେ 30% ରିଜର୍ଭେସନ ପାଇଥିଲେ, ଯିବାର କେଇ ଦିନ ପୂର୍ବରୁ କ୍ୟାବିନେଟରେ ପକେଇକି ତାଙ୍କୁ ସେଟାକୁ ବର୍ବାଦ କରିଦିଆଗଲା। ଆମେ ମନରେଗାରେ ଯେଉଁ ଅସ୍ଥାୟୀ ଭାବରେ ଯେଉଁ 10 12 କ୍ୟାଟେଗୋରୀ ଅଛୁ, କାହାରି ପାଇଁ କୋଉଠି ଗୋଟିଏ ପର୍ଯ୍ୟାପ୍ତ ସଶକ୍ତ ନୀତି ନିୟମ କରିକି ଗଲେ ନାହିଁ। ଯାହା ଥିଲା ତାକୁ ଭାଙ୍ଗିରୁଜି ଛାରଖାର କରି ଯାଇଛନ୍ତି। ଯାହା ହଉ, ଆପଣଙ୍କର ପ୍ରଭୁ ମଙ୍ଗଳ କରିବେ ସାର୍। ଆମେ ଆପଣଙ୍କର ଅମଙ୍ଗଳ କାମନା କରୁନୁ, କିନ୍ତୁ ସମସ୍ତ ଗାଁ ସାଥୀଙ୍କୁ ଗୋଟିଏ ଆହ୍ୱାନ, ସବୁ ଜବ୍ କାର୍ଡଧାରୀ ମେଟ୍କୁ ଗୋଟିଏ ଆହ୍ୱାନ, ଆମେ ମନୋବଳକୁ ସଶକ୍ତ ରଖିବା। ଆମେ ନିଶ୍ଚିତ ଦିନେ ବିଜୟୀ ହେବା, ଆମେ ନିଶ୍ଚିତ ଦିନେ ବିଜୟୀ ହେବା। ଏବଂ ନିଶ୍ଚିତ ଆମେ କହୁନୁ 10,000, 20,000 ସ୍ଥାୟୀ ଚାକିରି, ଆମକୁ ଦରକାର ପେଟକୁ ଦାନା। ସେତକ ତ ସରକାର ଦେବା ପାଇଁ ଜନମଙ୍ଗଳ ରାଷ୍ଟ୍ରରେ ନିଶ୍ଚିତ ଉତ୍ତରଦାୟୀ। ସେ ଉତ୍ତରଦାୟିତ୍ୱକୁ ମନେ ପକାଇ 13 ବର୍ଷର ଅପେକ୍ଷା, ଚିଠିରେ ଚିଠିରେ 13 ବର୍ଷ ଆସୁଛି, 14 ବର୍ଷକୁ ଅପେକ୍ଷା। ବନବାସ କରିସାରିଲୁଣି। ଜୀବନ ଯୌବନର ସମସ୍ତ ବୟସ, ଚାକିରି କରିବାର ବୟସ ନାହିଁ, ପାଠ ପଢ଼ିବାର ବି ଜୋଶ ନାହିଁ। ଏପରି ସ୍ଥିତିରେ ଆମେ ନ୍ୟାୟ ମାଗୁଛୁ। ଯୁବଶକ୍ତି ଆଜି ଖୋଲା ହୃଦୟରେ ନ୍ୟାୟ ମାଗୁଛି ରାଜ୍ୟ ସରକାରଙ୍କୁ। ଯୋଉ 10 ଦିନ 100 ଦିନର କଥା 19 ମସିହାରେ କହିଲ, 18 ମସିହାରେ ଚିଠି ଦେଲ, ତାକୁ ଗ୍ୟାରେଣ୍ଟେଡ କର ଆଉ ତାର ପ୍ରାପ୍ୟ ନ ଦେଇପାରିଲେ ପ୍ରାପ୍ୟ ଦିଅ। This is the prayer. ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, ପଦାଧିକାରୀ ପଞ୍ଚାୟତରାଜ ବିଭାଗର ଏବଂ ମାନ୍ୟବର ବିଧାୟକ ଯାଜପୁର, ସମସ୍ତଙ୍କୁ ପ୍ରାର୍ଥନା, ଏ କଥାକୁ ଶୁଣିବା ହେବେ ଏବଂ ଆମକୁ ନ୍ୟାୟ ଦେବେ। ଜୟ ଜଗନ୍ନାଥ। ଲକ୍ଷ୍ମୀଧର ବିଶ୍ୱାଳ, ଲାଇକ୍, ସେୟାର, ସବସ୍କ୍ରାଇବ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ଜୟ ଜଗନ୍ନାଥ, ଜୟ ମା ସମଲେଇ।